ଶିବାୟ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୃହରେ କିଛି ନା କିଛି ବାସ୍ତୁଦୋଷ ରହିଥାଏ। ଯେଉଁମାନଙ୍କ ଘରେ ବାସ୍ତୁଦୋଷ ରହିଥାଏ, ପ୍ରାୟତଃ ସେମାନେ ନାନାଦି ପ୍ରକାରର ଦୁଃଖ କଷ୍ଟ ଭୋଗ କରନ୍ତି। ଜୀବନର 25 ବର୍ଷର ବାସ୍ତୁ ଭିଜିଟ୍ ଏବଂ ବାସ୍ତୁ ପରୀକ୍ଷା ଏବଂ ବାସ୍ତୁ ସଂଶୋଧନ ଭିତରେ 25 ବର୍ଷର ଏକ୍ସପିରିଏନ୍ସ ରହିଛି, ଯାହାକି ବିଶେଷ କରି ଯେଉଁମାନଙ୍କ ଘରେ ବାସ୍ତୁଜନିତ ସମସ୍ୟା ରହିଛି, ସେମାନେ ଯେତେ ରୋଜଗାର କଲେ ମଧ୍ୟ, ଯେତେ ସୁଖରେ ରହିବା ପାଇଁ ପ୍ରୟାସ କଲେ ମଧ୍ୟ କଦାପି ସୁଖ, ଶାନ୍ତି, ଆନନ୍ଦ ଲାଭ କରିପାରନ୍ତି ନାହିଁ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦିଏ। କର୍ମକ୍ଷେତ୍ରରେ ନାନାଦି ପ୍ରକାରର ବାଧା ସୃଷ୍ଟି ହୁଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ, ପିତା ପୁତ୍ର ସମ୍ପର୍କରେ ନାନାଦି ପ୍ରକାରର କଷ୍ଟ, ବାରମ୍ବାର ଦୁର୍ଘଟଣା, ଅସ୍ତ୍ରୋପଚାର, ଶତ୍ରୁପୀଡ଼ା, ମାଲି ମକଦ୍ଦମା, କୋର୍ଟ କଚେରୀରେ ବ୍ୟକ୍ତି ନିଶ୍ଚିତ ଭାବରେ ଫସେ, ଏଥିରେ କୌଣସି ସନ୍ଦେହ ନାହିଁ। ଅନେକ ଜୀବନରେ ଦେଖା ସରିଲାଣି ବାସ୍ତୁ ଏବଂ ତା ଭିତରେ ଅନେକ ବ୍ୟକ୍ତିଙ୍କର ଅନେକ ପ୍ରକାରର କଷ୍ଟ, ଦୁଃଖ ସବୁକିଛି ଶୁଣିବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ? ଆପଣ ଯଦି ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଉତ୍ତମ ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶରେ ଘରଟିକୁ ନିର୍ମାଣ କରନ୍ତି, ତେବେ ଆପଣ କାହିଁକି ଦୁଃଖ ଭୋଗିବେ? ବାସ୍ତୁ ପୂଜା ନ କରି ଅନେକ ବ୍ୟକ୍ତି ବିଶେଷ ମାନେ ଗୃହ ନିର୍ମାଣ କରନ୍ତି। ବାସ୍ତୁ ବଳି ନ ଦେଇ ଅନେକ ବ୍ୟକ୍ତି ବିଶେଷ ମାନେ ଗୃହ ନିର୍ମାଣ କରନ୍ତି। ବାସ୍ତୁକୁ ନ ମାନି ଅନେକ ବ୍ୟକ୍ତି ନିଜ ହିସାବରେ ପ୍ଲାନ୍ ପ୍ରସ୍ତୁତ କରି ସେହି ହିସାବରେ ଗୃହ ନିର୍ମାଣ କରନ୍ତି। କିନ୍ତୁ ଶେଷରେ ସେମାନେ ବାସ୍ତୁବିଦକୁ ଡାକି ପୁନର୍ବାର ସଂଶୋଧିତ କରିବାକୁ ଚେଷ୍ଟା କରନ୍ତି। ଆମେ ଭୁଲ କରିବା କାହିଁକି ଏବଂ ଭୁଲ ପାଇଁ ପ୍ରାୟଶ୍ଚିତ କରିବା କାହିଁକି? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବାସ୍ତୁଦୋଷ ଥିଲେ କ'ଣ କରିବେ ଉପାୟ? ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଘରେ ବାସ୍ତୁଦୋଷ କାରଣରୁ ନାନାଦି ପ୍ରକାରର କଷ୍ଟ ଆପଣ ଭୋଗ କରୁଛନ୍ତି, ନାନାଦି ପ୍ରକାରର ସମସ୍ୟା ଆପଣ ଭୋଗ କରୁଛନ୍ତି, ନାନାଦି ପ୍ରକାରର ପୀଡ଼ା ଆପଣ ଭୋଗ କରୁଛନ୍ତି, ଆପଣଙ୍କର ପିଲାମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି, ଆପଣଙ୍କ ପିଲାମାନଙ୍କର ବିବାହ କର୍ମ ସମ୍ପାଦିତ ହୋଇପାରୁନି, ଆପଣଙ୍କ ଶାରୀରିକ ଅସୁସ୍ଥତା ସଦା ସର୍ବଦା ଲାଗି ରହୁଛି, ତେବେ କ'ଣ କରିବେ ଉପାୟ? ଆପଣଙ୍କ ପାଖରେ ବର୍ତ୍ତମାନ ସମ୍ଭବପର ନୁହେଁ ଆପଣ ନିଜ ଘରକୁ ଭାଙ୍ଗି ଆଉ ଥରେ ନୂଆ ଡିଜାଇନରେ ଘରଟିଏ ନିର୍ମାଣ କରିବା। ଆର୍ଥିକ ସ୍ଥିତି ଆପଣଙ୍କର ପୁରା କମଜୋର ରହୁଛି। ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ସଦାସର୍ବଦା ଲାଗି ରହୁଛି। ତେବେ ଆପଣ କୌଣସି ପ୍ରକାରର ରିମେଡି କରିବା ପାଇଁ ଆର୍ଥିକ ସ୍ଥିତି ମଧ୍ୟ ନାହିଁ। ତେବେ ଆପଣ ସହଜ ଏବଂ ସରଳ ବାସ୍ତୁ ଉପାୟ କରନ୍ତୁ। ବାସ୍ତୁକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କ ବାସ୍ତୁ ଯଦି ଦୋଷଯୁକ୍ତ, ତେବେ ନିଶ୍ଚିତ ଭାବରେ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ବାସ୍ତୁ ନିଶ୍ଚିତ ଭାବରେ ଦୋଷମୁକ୍ତ ହୁଏ ଏବଂ ଅନେକାଂଶରେ 80% ଆପଣଙ୍କୁ ଭଲ ରେଜଲ୍ଟ ମିଳେ। ଟ୍ରୁ, ସତ୍ୟ। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ମହା ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ବାସ୍ତୁରେ ଥିବା ଦୋଷ ସମ୍ପୂର୍ଣ୍ଣ ଭାବରେ ନାସ୍ତ ହୋଇପାରିବନି, ବଟ୍ 80%, 80 ଭାଗ ଆପଣ ନିଶ୍ଚିତ ଭାବରେ ଶୁଭ ରେଜଲ୍ଟ ପ୍ରାପ୍ତ କରିବେ। ଗୃହର ଯଦି ବାସ୍ତୁଦୋଷ ଥାଏ ଏବଂ ଆପଣଙ୍କ ଜ୍ଞାତ ସାରରେ ଆପଣ ଜାଣିଛନ୍ତି ଯେ ମୁଁ ନିର୍ମାଣ କରିଥିବା ଘରେ ବାସ୍ତୁଦୋଷ କାରଣରୁ ମୋ ପରିବାର ଆଜି ଅଶାନ୍ତି ଭୋଗୁଛି, କଷ୍ଟ ଭୋଗୁଛି, ଦୁଃଖ ଭୋଗୁଛି, ତେବେ ଉପାୟ କରନ୍ତୁ। ଗୃହରେ ବର୍ଷକ ମଧ୍ୟରେ ଥରେ କିମ୍ବା ଦୁଇଥର ବାସ୍ତୁ ପୂଜା ସହିତ ଗ୍ରହ ପୂଜା କରିବାକୁ ଚେଷ୍ଟା କରନ୍ତୁ କିମ୍ବା ପ୍ରତ୍ୟେକ ସଂକ୍ରାନ୍ତି ଦିବସରେ ନବଗ୍ରହଙ୍କ ଉଦ୍ଦେଶ୍ୟରେ ହବନ ହୋମ ଟିକେ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି, ମାସକୁ 12ଟି ସଂକ୍ରାନ୍ତି, ବର୍ଷକୁ ଗୋଟିଏ ମାସରେ ଗୋଟିଏ ସଂକ୍ରାନ୍ତି, ବର୍ଷକୁ 12ଟି ସଂକ୍ରାନ୍ତି। ବାସ୍ତୁ ଅନୁସାରେ ଗୃହର ରଙ୍ଗ ଦେବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଘର ଭାଙ୍ଗି ପାରିବେ ନାହିଁ, କିନ୍ତୁ ବାସ୍ତୁ ଅନୁସାରେ ଘରକୁ ଯଦି କଲର କରିପାରିବେ ତାହା ଚେଷ୍ଟା କରନ୍ତୁ। ଗୃହ ମଧ୍ୟରେ ପିରାମିଡ, ବାସ୍ତୁଯନ୍ତ୍ର ବା କ୍ରିଷ୍ଟାଲର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଗୃହ ମଧ୍ୟରେ ସକାରାତ୍ମକ ଉର୍ଜା ନିର୍ମାଣ ହେବ।
ଗୃହର ମୁଖ୍ୟ ଦ୍ୱାର ଯଦି ବାସ୍ତୁ ଦ୍ୱାରା ପ୍ରଭାବିତ ହେଉଥାଏ, ତେବେ ଆପଣ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଲଗାନ୍ତୁ, କିନ୍ତୁ ପରାମର୍ଶ ନେଇ ସ୍ୱସ୍ତିକ ଲଗାଇବାକୁ ଚେଷ୍ଟା କରିବେ। ଗୃହର ପୂଜା ଘରେ ଠାକୁରଙ୍କର ସ୍ଥାନ ସଠିକ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯେତେବେଳେ ପୂଜା କରିବେ, ଆପଣ ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ପୂଜା କରିବେ। ତେଣୁ ଘର ମଧ୍ୟରେ ଥିବା ଦେବାଦେବୀଙ୍କର ମୁଖ ବିଶେଷ କରି ପଶ୍ଚିମକୁ କିମ୍ବା ଦକ୍ଷିଣକୁ ରହିବ। ତେବେ ଦର୍ଶକ ବନ୍ଧୁ, ଗୃହର ସାଜସଜା ବାସ୍ତୁ ଅନୁସାରେ କରିବାକୁ ଚେଷ୍ଟା କରନ୍ତୁ। ପିତା ମାତା ଗୁରୁ ଗୁରୁଜନମାନଙ୍କର ସଦାସର୍ବଦା ସମ୍ମାନ କରନ୍ତୁ ଏବଂ ଗୃହକୁ ଆସୁଥିବା ଅତିଥିମାନଙ୍କୁ ସତ୍କାର କରନ୍ତୁ, ଅତିଥି ସେବା କରନ୍ତୁ। ଗୃହ ବା କୂଳର ଆରାଧ୍ୟ ଦେବାଦେବୀଙ୍କର, ଇଷ୍ଟଦେବ କୁଳଦେବଙ୍କର ପୂଜାପାଠ ପ୍ରତ୍ୟେକ ଦିନ କରନ୍ତୁ, ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ ଏବଂ ବାସ୍ତୁ ଅନୁସାରେ ଗୃହର ରଙ୍ଗ ଦେବା ସମୟରେ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ଥାଏ, ତେବେ ଆପଣ ଚିନ୍ତିତ ହୁଅନ୍ତୁନି। କୌଣସି ପ୍ରକାରର ମାନସିକ କଷ୍ଟ ଯଦି ଆପଣ ପ୍ରାପ୍ତ କରୁଛନ୍ତି, ଅଶାନ୍ତି ଲାଭ କରୁଛନ୍ତି, ରୋଗ ପୀଡ଼ା ଦୁଃଖ କଷ୍ଟ ଭୋଗ କରୁଛନ୍ତି, ତେବେ ଏ ସାଧାରଣ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କ ବାସ୍ତୁରେ ନେଗେଟିଭ ଉର୍ଜାର କମି ହେଇଥାଏ ଏବଂ ପଜିଟିଭ ଉର୍ଜାର ପ୍ରଭାବ ବଢ଼ିଥାଏ, ଯାହାଫଳରେ କି ଆପଣଙ୍କୁ ଦୁଃଖ କଷ୍ଟ କମ୍ ମିଳିଥାଏ। ଆଉ ଯଦି ଆପଣ ନିଜର ବାସ୍ତୁକୁ ସଂଶୋଧିତ କରିପାରିବେ, ତେବେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଘରଟି ଆପଣ କିଛି ସମୟ ପାଇଁ ନିର୍ମାଣ କରିନାହାନ୍ତି। ଘରଟି ମିନିମମ୍ ବାସ୍ତୁଶାସ୍ତ୍ରରେ 300 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୃହର ପରମାୟୁ ରହିଛି, ଅଧିକ ରହିଛି ଅନେକ ବାସ୍ତୁରେ। କାରଣ ଗୋଟିଏ ଦେବ ମନ୍ଦିରର ପରମାୟୁ, ଗୋଟିଏ ବ୍ରିଜର ପରମାୟୁ, ଗୋଟିଏ ବିଶେଷ କରି ପୋଲର ପରମାୟୁ, ବିଭିନ୍ନ ପ୍ରକାରର ବାସ୍ତୁ ରହିଛି। ଗୋଶାଳା ରହିଛି, ମନ୍ଦିର ରହିଛି, ମୁଖ୍ୟ ଦ୍ୱାର ରହିଛି, ସିଂହଦ୍ୱାର ରହିଛି। ତେଣୁ ବିଭିନ୍ନ ପ୍ରକାରର ବାସ୍ତୁଶାସ୍ତ୍ର ହିସାବରେ ପରମାୟୁ ବିଭିନ୍ନ ପ୍ରକାର ରହିଛି। ସାଧାରଣତଃ ଆମେ ବସବାସ କରୁଥିବା ଗୃହର ପରମାୟୁ 20 ବର୍ଷ, 40 ବର୍ଷ, 60 ବର୍ଷ, 80 ବର୍ଷ, 120 ବର୍ଷ, 300 ବର୍ଷ ପର୍ଯ୍ୟନ୍ତ ପରମାୟୁ ରହିଛି। ଆପଣଙ୍କ ଗୃହ ନିର୍ମାଣ ଉପରେ ନିର୍ଭର କରେ ଏବଂ ଆପଣଙ୍କର ଗୃହ ବନ୍ଧ ନିର୍ଭର କରେ ଗୃହର ପରମାୟୁ ଉପରେ। କାରଣ ଆପଣ ଯେତେବେଳେ ଘରଟିଏ ନିର୍ମାଣ କରିବେ, ସେତେବେଳେ ଶିଳ୍ପୀ ଆପଣଙ୍କୁ ଗୃହର ପରମାୟୁ ମଧ୍ୟ ଦେଇଦେବେ ଯେ ଘରଟି ଏତିକି ଦିନ ପରମାୟୁ ବିଶିଷ୍ଟ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।